ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଅନ୍ତର୍ଗତ ଆଗରପଡ଼ା ନିକଟସ୍ଥ ନୂଆଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବନମାଳୀ ସାହୁ, ଯିଏକି ଆଗରପଡ଼ା ବଜାରରେ ଏକ ଛୋଟିଆ ଚାହା ଦୋକାନ କରି ଗୁଜୁରାଣ ମେଣ୍ଟାନ୍ତି। ଲକଡାଉନ ସମୟରେ ବନମାଳୀଙ୍କ ଦୋକାନ ବନ୍ଦ ହେବାରୁ ଋଣ ନ ଶୁଝି ନପାରି ନିଜର ମାନସିକ ଭାରସାମ୍ୟ ହରାଇ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇପଡ଼ିଛନ୍ତି। ବନମାଳୀଙ୍କ ପରିବାର କହିଲେ ତିନୋଟି ଛୋଟ ଛୋଟ ପିଲା, ଘରର ରୋଜଗାରକ୍ଷମ କହିଲେ ବନମାଳୀ ସାହୁ। ସେ ଏବେ ପକ୍ଷାଘାତରେ ପୀଡ଼ିତ ହୋଇ ଅକ୍ଷମ ହୋଇପଡ଼ିଛନ୍ତି। ଏ ବାବଦରେ ଖବର ପାଇ ଆମ କର୍ତ୍ତବ୍ୟ ସେବା ସଂଗଠନ ତାଙ୍କ ପାଖରେ ପହଞ୍ଚି ଆର୍ଥିକ ସହାୟତା ରାଶି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନର ସମ୍ପାଦକ ସୁଦୀପ୍ତ ସାହୁ, ସଦସ୍ୟ ଚନ୍ଦ୍ରକାନ୍ତ ରାଉତ, ବ୍ରହ୍ମ ବେହେରା, ହେମନ୍ତ ଜେନା, ଦୀପକ ମଲ୍ଲିକ ଉପସ୍ଥିତ ଥିଲେ। ଏହିପରି କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। Bureau report, Odia B news.